ରାଜସ୍ଥାନ ଜୈସଲମେର ଲୋଙ୍ଗେୱାଲା ପୋଷ୍ଟରେ ପ୍ରଧାନମନ୍ତ୍ରୀ। ସୀମାରେ ଯବାନଙ୍କ ସହିତ ଦୀପାବଳି ପାଳନ କଲେ ମୋଦି। କହିଲେ, ସାରା ଦେଶ ସେନା ସହିତ ଅଛି, ବଳିଦାନ ଓ ଶୌର୍ଯ୍ୟକୁ ସଲାମ। ନୂଆ ପ୍ରଭାରୀ ନିଯୁକ୍ତି ପରେ ରାଜ୍ୟ ବିଜେପିରେ ଉତ୍ସାହ। ନେତାଙ୍କ ଆଶା, ପୁରନ୍ଦେଶ୍ୱରୀଙ୍କ ଅଭିଜ୍ଞତା ଦଳକୁ କରିବ ମଜବୁତ। ସେପଟେ ଦିଲ୍ଲୀ ଓ ଆସାମ ଦାୟିତ୍ୱ ପରେ ବୈଜୟନ୍ତ ପଣ୍ଡା କହିଲେ, ନେତା ଓ କର୍ମୀଙ୍କୁ ଏକଜୁଟ କରି ଦୃଢ଼ କରାଯିବ ସଂଗଠନ। କିଏ ହେବ ବିହାର ମୁଖ୍ୟମନ୍ତ୍ରୀ? ଆସନ୍ତାକାଲିର ଏନ୍ଡିଏ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ନୀତିଶ ବିଧାୟକ ଦଳ ନେତା ନିର୍ବାଚିତ ହେବାର ସମ୍ଭାବନା। ବିଭାଗ ଭାଗବଣ୍ଟା ବି ହୋଇପାରେ। 25 ବର୍ଷ ପରେ ଘରକୁ ଫେରିବା ପରେ ସୁନ୍ଦରଗଡ଼ର ବିର୍ଜୁ କୁଲ୍ଲୁଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା, ଚାଉଳ ଓ ଅନ୍ତର୍ଜୟ କାର୍ଡ ପ୍ରଦାନ। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। ଦିନକରେ 902 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ 520 ମୃତ୍ୟୁ ଏବଂ 44,684 ସଂକ୍ରମିତ ଚିହ୍ନଟ। ଏବଂ ଆଜି ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ। ଏଥର ବାଣ ଫୁଟାଇବା ମନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।